ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ତ ହେଲା ସଣ୍ଡେ, ଆଉ ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି, କେମିତି କ'ଣ ମୋ ଦିନଟା କଟୁଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୁଁ ଚୁଲି ପାଖକୁ ପଳେଇ ଆସିଛି। ଦେଖନ୍ତୁ, ଚୁଲି ପାଖକୁ ପଳେଇ ଆସିଛି। ଭାତ ହାଣ୍ଡି ଅଲରେଡ଼ି ମୋର ଲଗେଇଲିଣି, ଦେଖନ୍ତୁ ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜି ସ୍ପେଶାଲ୍ ଗୋଟେ ଆଇଟମ୍ ହେବ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଉ ଡେରି କରିବା ନା, ଚାଲନ୍ତୁ ଆଜି ସ୍ପେଶାଲ୍ ଆଇଟମ୍ଟା କ'ଣ ହେବ ଚାଲନ୍ତୁ ଦେଖିବା। ଅଲରେଡ଼ି ତ ମୋର ଏଠି ଚୁଲି ଲାଗିଲାଣି, ଭାତ ହାଣ୍ଡି ବସିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲି ପାଖରେ ହିଁ ଅଛି ଆଉ ଭିଡ଼ିଓଟି ସେଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, କ'ଣ ବନଉଛି ଆଜି ସ୍ପେଶାଲ୍ ଆଇଟମ୍, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ତ ଭାତ ହାଣ୍ଡି ବସିଛି, ଚୁଲି ପୁରା ଜଳୁଛି କେଉଁ ରେଟ୍ରେ। ଆଉ କ'ଣଟା ମୁଁ ଜାଳୁଛି ବି ଦେଖିନିଅନ୍ତୁ। ଇଏ ହେଉଛି ନଡ଼ିଆ ଗଛର ଯେଉଁ ନଡ଼ିଆର ଚାଦର ନା କ'ଣ ଏଇଟା କୁହନ୍ତି କେଜାଣି, ନଡ଼ିଆ ଚଅଁର ତ ନୁହଁ, ଚାଦର, ହଁ ସେଇଗୁଡ଼ା। ଆଉ ଜାଳୁଛି, କେତେ ଜୋର ଜଳୁଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଆଜି କ'ଣ ବନେଇବି ରୋଷେଇରେ ଆଇଟମ୍ଟା କ'ଣ, ଚାଲନ୍ତୁ ଦେଖିବା। ମୋର ତ ଚୁଲି ଅଲରେଡ଼ି ପୁରା ଜଳୁଛି ଜୋରସୋର, ଭାତ ବି ବସିଯାଇଛି। ମାନେ ଦେଖନ୍ତୁ, ଆଜି ଆଇଟମ୍ଟା କ'ଣ ହେବ। ଦେଖିଲେ, ଇଏ କ'ଣ ହେଲା? ମାଢ଼ୁଆ କଙ୍କଡ଼ା। ଆଉ କ'ଣ ଆପଣମାନେ କ'ଣ ତ ମୁଁ ଜାଣିନି, ଆମେ କହୁ ନଈ କଙ୍କଡ଼ା ବା ମାଢ଼ୁଆ କଙ୍କଡ଼ା। ଆଉ ଏଇଟାକୁ ପଡ଼ାକୁ ବର୍ତ୍ତମାନ ଆଣିଛନ୍ତି। ଏଇଟା ମାନେ ରାଜନଗର ସାଇଡ଼ରୁ ତନ୍ତିଆପାଳ ହାଟରୁ ଏ କଙ୍କଡ଼ା ଆସିଛି। ତ ବର୍ତ୍ତମାନ ଆଜି ରନ୍ଧା ହେବ। ଦେଖନ୍ତୁ, ସେ କେମିତି ଗୋଡ଼ ସବୁ ବନ୍ଧା ହେଇଛି, ତଥାପି ତାଙ୍କୁ ଚିମୁଟା ସାହାଯ୍ୟରେ ଆମେ ଅଧେ ଅଲରେଡ଼ି ଖାଇ ଦେଇଛୁ, ଆଉ ଏତିକି ଅଛନ୍ତି। ଆଜି ଭଙ୍ଗା ହେବେ ଆଉ ରୋଷେଇ ହେବେ। ଆଜି ହେଉଛି ଚୁଲିରେ ହେବ ସ୍ପେଶିଆଲ ଦେଶୀ କଙ୍କଡ଼ା ଝୋଳ। ସେ କେମିତି ଚାଲୁଛନ୍ତି, ଗୋଡ଼ ବନ୍ଧା ହେଇଛି ତଥାପି ଚାଲୁଛନ୍ତି। ମାନେ ଦେଖନ୍ତୁ, କଙ୍କଡ଼ା ବର୍ତ୍ତମାନ ଭଙ୍ଗା ହେବ। ଏ ନନା ଆମର ଭାଙ୍ଗିଦେବେ ଟିକେ, ଆମକୁ କାମୁଡ଼ି କୁମୁଡ଼ି ପକେଇବେ। ଦେଖୁନା, ହଁ, ଭାଙ୍ଗ ଭାଙ୍ଗ ଭାଙ୍ଗ, ତା ଗୋଡ଼କୁ ଆଗେ ସବୁ ଭାଙ୍ଗ। ଏଇଥିରେ ଭାଙ୍ଗି ପୁରା ତା ବୁଢ଼ା ଗୋଡ଼କୁ ଆଗେ ଭାଙ୍ଗିଦିଅ, ଯଦି ଫିଟିଯିବ ନା ରସି ଏକାଥରେ କାମୁଡ଼ି ଦେଇଥିବ ତମକୁ, ଆଙ୍ଗୁଠିରୁ ଫାଳେ ନେଇଯିବ। ରସିରେ ବନ୍ଧା ହେଇଛନ୍ତି, ଏତେ ଇଏ ନୁହଁ, ନହେଲେ କେରେ ଖାଇଯିବେ କାମୁଡ଼ିକିରି। ସେ ସବୁ ରସିରେ ତାଙ୍କ ଗୋଡ଼ ସବୁ ବନ୍ଧା ହେଇଛି। ତା ଗୋଡ଼ରେ ଯଦି ଯିଏ ପଶିବ ନା, ତା ଯୋଉ ଆଁ କରୁଥିବ, ଏକାଥରେ ଭାଙ୍ଗିଦେବ। ସେ ତାଙ୍କର ଫଟ ଭାଙ୍ଗିଦେବେ ଗୋଡ଼ ଫୋଡ଼, ଆମେ ତାପରେ ତାକୁ ଧୋଇକିରି ଦେଇଦେବୁ, କ୍ଲିନ୍ କରିଦେଲେ ରୋଷେଇ ହେବ। ତା ରସିଟା ବାହାର କରିଦିଅ। ପକେଇଦେଲା ତା ଗୋଡ଼ରେ, ଦାନ୍ତରେ ନୁହଁ। ତାପରେ ସେ ରହିଗଲେଣି 6-7 ଦିନ ହେଲାଣି ନା, ସେ ଟିକେ ଦବି ଗଲେଣି।
ବଜାର କିଣି
ତନ୍ତିଆପାଳ, ରାଜନଗର ତନ୍ତିଆପାଳରୁ ଆସିଛି।
ଯାଇଥାମ ନା?
ଯାଇଥିଲେ ଆମ ବିଲ ଦେଖିବାକୁ, ଆମ ଗାଁ ଆଡ଼କୁ, ସିଆଡ଼େ ଯାଇକିରି ଆଣିଲେ। ସେଇଠି ଗୋଟେ ଥୁଆନି ଦେଖିବା ହେଇଛି। ଏ କଙ୍କଡ଼ା ଚାଲିଛି ଲୋ, ଇଏ ଚାଲୁଛି ତ। ଚାଲୁଛି, ବନ୍ଧା ହେଇଛି ବି ଚାଲୁଛି ନା। ଦେଖନ୍ତୁ, ବନ୍ଧା ହେଇଛି ତଥାପି ଚାଲୁଛି। ଧର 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 ଧର, ଭାଙ୍ଗ। ତ କଙ୍କଡ଼ା ଅଲରେଡ଼ି ଆମର ଏଠି ଭଙ୍ଗା ହେଲାଣି, ଆଉ ରହିଲେ ଆଉ ତିନିଟା। ଭାଙ୍ଗିଦେଲା ପରେ ତାପରେ ରୋଷେଇ ହେବ ଆଉ ପୁରା ଦେଶୀ ଷ୍ଟାଇଲରେ। ଆଉ ଏଠି ତ ଭାତ ଅଲରେଡ଼ି ହେଲାଣି, ବସିଲାଣି। ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ଭାତ ଦେଖନ୍ତୁ ହେଇଯାଇଛି। ବର୍ତ୍ତମାନ କଢ଼ା ବସିଛି। ଆଜି ହେବ ଦେଶୀ ମାନେ ଯେଉଁ ମାଢ଼ୁଆ କଙ୍କଡ଼ା, ଆମର ତାକୁ ତ ମାଢ଼ୁଆ କଙ୍କଡ଼ା କହନ୍ତି, କିଏ କ'ଣ ସବୁ କହନ୍ତି ମୁଁ ଜାଣିନି। ସେଇଟା ଆଜି ଝୋଳ ହେବ। ଆଉ ଦେଖନ୍ତୁ, ମୋର ଏଠି ପୋଇ ଆଳୁ ବି କଟା ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଅଲରେଡ଼ି କଢ଼େଇ ମୋର ତାତିଲାଣି, ଚାଲନ୍ତୁ ତେଲ ପକାଇବା ଆଉ ଆଗେ କଙ୍କଡ଼ାଟାକୁ ଟିକେ ଭାଜି ନେବା, ତାପରେ ରୋଷେଇ ପ୍ରୋସେସଟା ଆରମ୍ଭ କରିବା। କଢ଼େଇ ବର୍ତ୍ତମାନ ଗରମ ହେଇଯାଇଛି, ଏଥିରେ କିଛି ତେଲ ଦେଇଦେବା। ଚୁଲି ପୁରା ଜଳିଲାଣି ଦୁମ ଦୁମ ହେଇକି, ଦାଉ ଦାଉ ହେଇକିରି। ସାଙ୍ଗମାନେ ଦେଖନ୍ତୁ, ମୋର କଙ୍କଡ଼ା ପୁରା ସଫା ହେଇଯାଇଛି, ପରିଷ୍କାର ହେଇଛି। ତ ଭାଙ୍ଗୁଥିଲେ ଦେଖୁଥିଲେ ଆପଣମାନେ। ବର୍ତ୍ତମାନ ତାକୁ କଢ଼ାରେ ପକାଇଦିଏ, ସନ୍ତୁଳିବା। କଢ଼ାରେ ପଡ଼ିଗଲା ଆମର କଙ୍କଡ଼ା, ଲୁଣ ପକାଇବା।
ଖାଇବୁ? ସାଙ୍ଗମାନେ, ବର୍ତ୍ତମାନ କଙ୍କଡ଼ାକୁ ଭଲ ଭାବରେ ସନ୍ତୁଳି ଦେବା। ଏଠି ଦେଖନ୍ତୁ, କଙ୍କଡ଼ାରେ ତ ପୋଇ ଆଳୁ ପୁରା ଟେଷ୍ଟ। ଏଠି ଆମ ବାଡ଼ି ପୋଇ ଆଳୁ କଟା ହେଇକି ଅଲରେଡ଼ି। ଆଉ ଏଠି ମୋର ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ, ତେଜପତ୍ର ଆଉ ଶୁଖିଲା ଗୁଣ୍ଡ ସବୁ ସବୁ ରେଡ଼ି ହେଇଛି। ଖାଲି ରନ୍ଧା ହେବାକୁ ରହିଲା ବାକି। ଦେଖନ୍ତୁ କେମିତିଆ ଗୋଡ଼ କଙ୍କଡ଼ାର। ଆଉ ଇଏ କଙ୍କଡ଼ା ମୋର ବହୁତ ପ୍ରିୟ, ମୋ ଝିଅର ବି ବହୁତ ପ୍ରିୟ। ଚିଙ୍ଗୁଡ଼ି, କଙ୍କଡ଼ା ଏ ଦୁଇଟା ଆମ ମା ଝିଅଙ୍କର ବହୁତ ପ୍ରିୟ। ତ ଫ୍ରେଣ୍ଡସ୍ ମାନେ, ମୋତେ ଭଲ ଭାବରେ ତାକୁ ସନ୍ତୁଳି ଦିଏ, ପୁଣି ମସଲା ଯୋଗାଡ଼ କରିବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଏଠି କଙ୍କଡ଼ା ପୁରା ଅଲରେଡ଼ି ପୁରା ଭାଜି ଦେଇଛି। ଦେଖନ୍ତୁ, ପୁରା ମସ୍ତ ଭାଜି ଦେଇଛି। ତ ଏଠି ପୁଣି କଢ଼ାଟା ବସେଇ ଦେଇଛି ଆଉ ପିଆଜ, ତେଜପତ୍ର ଅଲରେଡ଼ି ପକାଇ ଦେଇଛି। ଟିକେ ହାଲକା ଭାଜି ହେଇଗଲେ ପୋଇ ଆଳୁ ପଡ଼ିବ। ବର୍ତ୍ତମାନ ପୋଇ ଆଳୁ ପକାଇଦେବା। ପୋଇ ଆଳୁ ସହିତ ପିଆଜ ମଧ୍ୟ ଭାଜି। ଭଲ ଭାବରେ ପୋଇ ଆଳୁ ଭଜା ହେଇଗଲେ ତାପରେ ମସଲା ଦେବା, ଟମାଟୋ ମସଲା।
ମାମା, କଣ କରୁଛ?
ରୋଷେଇ କରୁଛି। ଆଜି ହବ ଆଇଟମ୍ ଦେଖନ୍ତୁ, କଙ୍କଡ଼ା ଝୋଳ, କଙ୍କଡ଼ା ଆଉ ମାଢ଼ୁଆ କଙ୍କଡ଼ା, ପୋଇ ଆଳୁ ଝୋଳ। ଆଉ ସେଟା କାହାର ପ୍ରିୟ?
ମୋର।
ଗୁଗୁଲି ରାଣୀଙ୍କର ବେଶୀ ପ୍ରିୟ, ଅଧିକା ପ୍ରିୟ। ବର୍ତ୍ତମାନ ପକେଇବା ମସଲା। ଟିକେ ପାଣି ଦେବା। ଟିକେ ନମକ, ବର୍ତ୍ତମାନ ଟିକେ ଲୁଣ ପକେଇଦେବା।
ସେତିବେଳେ ବନ୍ଦ କରିବି, ପକେଇବି ସେତେବେଳେ ଅନ୍ କରିବି।
ତାପରେ ଟିକେ ଲଙ୍କା ଗୁଣ୍ଡ, ବର୍ତ୍ତମାନ ଟିକେ ଧନିଆ ଜିରା ଗୁଣ୍ଡ।
ଏବାକୁ ଘଣ୍ଟା ହବ।
ତାକୁ ଟିକେ
କଷିଦବା। କଷି ପରେ ତା ଦେହରେ ଟିକେ କଙ୍କଡ଼ା ପକେଇବା।
ତରକାରୀଟା ଟେଷ୍ଟ ହେବ। ଟିକେ କଷି, ଅଧା କଷା ହେଲେ କଙ୍କଡ଼ା ପଡ଼ି କଷା। ଫ୍ରେଣ୍ଡସ୍ ମାନେ, ଯାହାର ସବୁ କଙ୍କଡ଼ା ପ୍ରିୟ, ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ତ ଦେଉନାହାନ୍ତି ଆପଣମାନେ, କିନ୍ତୁ କଙ୍କଡ଼ା ଯାହାର ପ୍ରିୟ, ମୁଁ ଭାବୁଛି ନିହାତି କମେଣ୍ଟ ଦେବେ, କାହିଁକିନା ବହୁତ ଦିନ ପରେ ଆଜି ଆମର କଙ୍କଡ଼ା ରେସିପିଟା ହେଉଛି, କଙ୍କଡ଼ା ତରକାରୀ। ମାନେ ଦେଖନ୍ତୁ, ମୋର ପାଖାପାଖି ଅଧା ଅଧି ସନ୍ତୁଳା ହେଇଯାଇଛି। ବର୍ତ୍ତମାନ ଏଥିରେ କଙ୍କଡ଼ା ପକାଇକି ତାକୁ ଆଉ ଟିକେ ଭଲ ଭାବରେ ଟିକେ 10-20 ମିନିଟ୍ ତାକୁ କଷିବ। ତ ପୋଇ ଆଳୁ ତ ପ୍ରାୟ 50% କଷା ହେଇଗଲାଣି। ବର୍ତ୍ତମାନ କଙ୍କଡ଼ା, ସାଙ୍ଗମାନେ, ମୋର ଅଲରେଡ଼ି ପୋଇ ଆଳୁ ପ୍ରାୟ 50% ସନ୍ତୁଳା ହେଇଯାଇଥିଲା। ବର୍ତ୍ତମାନ କଙ୍କଡ଼ା ସେଥିରେ ପକାଇଦେଲି, ତ ଭାଜିକି ଯେଉଁ କଙ୍କଡ଼ାଟାକୁ ରଖିଥିଲି, ନଈ କଙ୍କଡ଼ା। ତ ଫ୍ରେଣ୍ଡସ୍ ମାନେ, ଆଜିର ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା। ଆଉ ପ୍ରତ୍ୟେକ ନନଭେଜ୍ ଜିନିଷକୁ ଟିକେ ବହୁତ ସମୟ, ଅଧିକା ସମୟ ଟିକେ କଷିଲେ ତରକାରୀର ଟେଷ୍ଟଟା ଭଲ ହେଇଥାଏ। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନଙ୍କୁ ନଈ କଙ୍କଡ଼ା ବା ମାଢ଼ୁଆ କଙ୍କଡ଼ା ପସନ୍ଦ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ମୋ ରେସିପି ଷ୍ଟାଇଲଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣାଇବେ। ମୁଁ ରୋଷେଇ ପ୍ରଣାଳୀଟା ଆପଣମାନଙ୍କୁ କେମିତି ଲାଗିଲା। ତରକାରୀ କିନ୍ତୁ ପ୍ରକୃତରେ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଅଲରେଡ଼ି କଙ୍କଡ଼ା ତ ମୁଁ ପକାଇ ଦେଇଥିଲି, ପୁରା ମୋର ଭଲ ଭାବରେ କଷି ହେଇଗଲାଣି। ସବୁ ମସଲା ମସଲି ପୁରା ସବୁ ପକାଇ ଦେଇଛି। ତ ବହୁତ ବଢ଼ିଆ ମଧ୍ୟରେ କଷିଗଲାଣି। ବର୍ତ୍ତମାନ ଟିକେ ପାଣି ଦେଇଦେବା, କଙ୍କଡ଼ା ଝୋଳ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ପାଣି ଟିକେ ଦେଇଦେବା। କଙ୍କଡ଼ା ଝୋଳ ରେଡ଼ି ହେଇସାରୁ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଙ୍କଡ଼ା ଝୋଳଟା ହେଇଛି। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖନ୍ତୁ। ଆଉ ବର୍ତ୍ତମାନ ଟିକେ ଗରମ ମସଲା ପକାଇଦେବା। ତରକାରୀ ପୁରା ରେଡ଼ି ଖାଇବା ପାଇଁ। ଦେଖନ୍ତୁ।
ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ପୁରା ୟମି ୟମି କଙ୍କଡ଼ା। ଆମର ଅଲରେଡ଼ି ତରକାରୀ ରେଡ଼ି। ଚାଲନ୍ତୁ ନେଇଯିବା ଅଲରେଡ଼ି। ଭାତ ଆଉ ତରକାରୀ, କଙ୍କଡ଼ା ତରକାରୀ ଗୋଳା ହେଇଗଲାଣି। ବର୍ତ୍ତମାନ ପୋଡ଼ା ଖାଇବେ। ଖାଅ ଆଉ ଟିକେ କୁହ କ'ଣ ହେଇଛି ଟେଷ୍ଟ।
ବଢ଼ିଆ।
ଦେଖନ୍ତୁ, କଙ୍କଡ଼ା ଗୋଡ଼, କଙ୍କଡ଼ା। ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ, ତମେ ଖାଅ, ଏଥର ଆମେ ବି ଖାଇବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଦୁଇ ଜଣ ଖାଇ ବସିଲୁଣି। ଆଜିର ସ୍ପେଶାଲ ଆଇଟମ୍ କଙ୍କଡ଼ା ଝୋଳ। ଦେଖ, ମ୍ୟାଡ଼ାମ୍ ତାଙ୍କର ଖାଇଲେଣି, ମୁଁ ଖାଇବି। ସେତେ ପୋଡ଼ା ଅଲରେଡ଼ି ଖାଇଲେଣି। ଖାଇବା, ଝୋଳ ଟିକେ ଗୋଳେଇବା। କଙ୍କଡ଼ା। କଙ୍କଡ଼ାର ପୋଇଟା ହେଉଛି ବଢ଼ିଆ। ଖାଉଛ କହୁନା କ'ଣ ହେଇଛି? ଖାଉଛ କହୁନା କ'ଣ ହେଇଛି? ହଉ ତ ସାଙ୍ଗମାନେ, ଆଉ ସେ ବଡ଼ ମ୍ୟାଡ଼ାମ୍ କିଛି କହିବେ ନା। ଆମେ ତ ଯାହା ଖାଇଲୁଣୁ, ଖାଇସାରୁ।